କପଟ ଭାଗ୍ୟରେ ଲଗେଇଛନ୍ତି ସୁନା। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା ଜୀବନରେ ଲୁହର ବଦଳ। କିଏ ଖେଳ ସାରି, କିଏ ଖେଳ ସାରି ଦିଏ ମେଲାଣି। ଲୁହରେ ଭିଜୁଛି ଅଯୋଧ୍ୟା ରାଣୀ, ଲୁହରେ ଭିଜୁଛି ପଣତ କାନି, ଲୁହରେ ଭିଜୁଛି।
ଏ ସଭିଏଁ କହୁଛନ୍ତି, ଏ ସଭିଏଁ କହୁଛନ୍ତି ମୋ ଜାନକୀଟା କାଳେ ଗୋଟେ ଅସତୀ, ଆଉ କହୁଛନ୍ତି ମୋ ଜାନକୀ କାଳେ ଗୋଟେ ଦୁଚାରୁଣୀ। ସତେ କଣ ମୋ ସୀତା ଅସତୀ? ସତେ କଣ ମୋ ସୀତା ଦୁଚାରୁଣୀ, କଳଙ୍କିନୀ? ନା ନା, ମୋ ସୀତା ସତୀ, ମୋ ସୀତା ସତୀ, ସତୀ, ମହାସତୀ, ମହାସତୀ ସୀତା ବୋଲି ଜାଣିଛି ମୁଁ ସେଇ ଅଗ୍ନି ପରୀକ୍ଷାରୁ। ହେଲେ କଣ କରିବି ମୁଁ? ଏ ଅଯୋଧ୍ୟାର ପ୍ରଜାମାନଙ୍କ ମନରେ ପରା ଉଠିଛି ସନ୍ଦେହ। କିପରି, କିପରି ତାଙ୍କ ମନ ଭିତରୁ ଲିଭାଇବି ମୁଁ? କିପରି, କିପରି? କି ହେଲା, କି ହେଲା, କି ହେଲା, କି ହେଲା? ସୂର୍ଯ୍ୟ ବସେ କଳଙ୍କ ଲଗାଇଲା ଯେ, ଲଗାଇଲା ନିଜେ ବ୍ରହ୍ମା ହାତ ଧରି ସମର୍ପିଲେ ମୋତେ। ସୀତା ଲାଗି ପିତା କହିଲେ ଯେତେ ଯେ, କହିଲେ ଯେତେ। ଛାରହୀନ ଜାତି ଯହୁଁ ଏ ଭାଷା କହିଲା। ନିଶ୍ଚୟ ଜାନକୀ ପରା କଳଙ୍କି ହୋଇଲା ଯେ, କଳଙ୍କି।
ସୁତା କ୍ଷଣେ ନ ରଖିବି। ଜାନକୀକୁ କରିବି ବର୍ଜନ। ଜଗତ ମୁଖରୁ ବଦନ ଶୁଣିବି ଯେ, ବଦନ ଶୁଣିବି। ସହିପାରିବିନି ମୁଁ। ହେଲେ ମୁଁ କଣ ମୋ ପ୍ରାଣ ପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି? ମୁଁ କଣ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି? ନା ନା, ଜାନକୀର ବିନା ମୁଁ କିପରି ବଞ୍ଚିବି? କିପରି ବଞ୍ଚିବି ମୁଁ? ମୁଁ ପିଣ୍ଡ ହେଲେ ସେ ମୋ ପ୍ରାଣ। କିପରି ବଞ୍ଚିବି ମୁଁ ଜାନକୀର ବିନା? ନା ନା ନା, ବଞ୍ଚି ପାରିବି ନାହିଁ। ହେଲେ ଏ ଅଯୋଧ୍ୟାର ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା ଟାହିଆ ଟାପରା କିପରି ସହିବି ମୁଁ? କିପରି ସହିବି ମୁଁ? କିପରି, କିପରି? ନା ନା, ପ୍ରଥମେ ମୋ ଅଯୋଧ୍ୟାର ପ୍ରଜା, ତାହା ପରେ ଯାଇ ମୋ ଜାନକୀ। ଆଉ ପ୍ରଜାମାନଙ୍କ ମନରେ ଯେବେ ଉଠିଛି ସନ୍ଦେହ, ନିଶ୍ଚୟ ନିଶ୍ଚୟ ମୋ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ। ହଁ, ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ନିଶ୍ଚୟ ମୋ ପ୍ରାଣପ୍ରିୟ ଜାନକୀକୁ କରିବି।